ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଶୁଭ ସକାଳର ଗୋଟେ ନୂଆ ବ୍ଲଗ୍କୁ ଆପଣମାନ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ସାଙ୍ଗମାନେ, ଆଜି ଗୋଟେ କାମରେ ଯାଉଛୁ। କୁଆଡ଼େ କ'ଣ ଯାଉଛୁ, ଗଲେ ସେଠି ଜାଣିପାରିବେ। ସାଥିରେ ଯୋଡ଼ି ହୋଇ ରୁହନ୍ତୁ, ନିଶ୍ଚୟ ଜାଣିପାରିବେ। ଏବେ କହିଲେ ଭଲ ହେବନି, ସେଟା ସରପ୍ରାଇଜ୍। ସାଥିରେ ଯୋଡ଼ି ହେଇଗଲେ ଜଣାପଡ଼ିବ ଆମେ କୁଆଡ଼େ ଯିବୁ, କ'ଣ କରିବୁ। ଆଜି ବହୁତ ସକାଳୁ ଉଠିଛୁ। ସକାଳୁ ଉଠି 7ଟାରୁ ବାହାରିଛୁ। ବହୁତ ସାରା କାମ ଅଛି, ସେ କାମ ସାରିବୁ। କାମ ସାରିକି ପୁଣି ଆମେ ସେଠି ଯାଇ ପହଞ୍ଚିବୁ। ଓକେ, କୁଆଡ଼େ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ଜାଗାରେ। ଆକ୍ଚୁଆଲି ଡକ୍ଟରଙ୍କର ଗୋଟେ ଆପଏଣ୍ଟମେଣ୍ଟ ଥିଲା, ସେ ଲେଟ୍ ଅଛି, 2ଟା ବେଳକୁ ସେ ଡକ୍ଟର ଦେଖିବେ। ସେଥିପାଇଁ ଆମେ ପଳେଇ ଆସିଲୁ। ଆମେ କହିଲୁ କ'ଣ ଭଲ ଲାଗିବନି, କେଉଁଠି ଖରାରେ ବୁଲିବୁ, ଟିକେ ପଳେଇ ଆସିଲୁ। ଏ ଜାଗା ହେଉଛି ଆମର ସେଇ କଟକରେ। ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ କଟକ ବାଲିଯାତ୍ରା ପଡ଼ିଆ ପାଖରେ ଥିବା ସିଲଭର ସିଟି ବୋଟ୍ କ୍ଲବରେ।
ଏଇ ଯୋଉ ଗଛ, ନାଲିଆ ଗଛଟା ଆମ ଘରେ ତାକୁ ରକ୍ତ ସବୁ ତ ତାକୁ ଦଳିକି 10 ପକେଇଦେବ, ରକ୍ତ ଗୁଡ଼ା ବନ୍ଦ ହେଇଯିବ। ଏଇଟା ଡଙ୍ଗା ନା? ଏଇଟା ହାତ ଦିଆ ଡଙ୍ଗା। ଲୁହାର ନା କାଠରେ ନା କୋଉଠି?
ଫାଇବର। ଆସିଛୁ। ବାଟ ଅଛି କୋଉ ଦେଖାଯାଉନି, ବାଟ କୋଉଠି ଅଛି? ବାଟ ଏଠି। ଓ ଡ୍ୟାନ୍ସ ପ୍ରୋଗ୍ରାମ୍ ବି ହୁଏ ଆଉ ମୁକ୍ତ ଆକାଶ ରଙ୍ଗମଞ୍ଚ। ଡାଉନା ନୂଆ ନୂଆ ଲୋକ ଆସିବେ, ଜାଣିବା କିଛି ନାହିଁ ତ କ'ଣ ଆସିବେ ଲୋକ, କ'ଣ ଦେଖିବାକୁ ଆସିବେ ଏଠିକି? ଡିଜାଇନ ହବନି, ପଇସା ନେବେ କେମିତି? କ'ଣ ହେଲା, ଗଳି ପଡ଼ିବ ଯଦି ଯିବ। ଆଉ ଏଟା ସ୍ପର ହେଇଛି ନା। ମହାନଦୀ। ମହାନଦୀ କୂଳେ ବର୍ଷା ପାଣି ପା ଗୋଳିଆ। ଆଉ ଏଟା ହୀରାକୁଦରୁ ଆଉଛି ପାଣି। କେତେ ବଡ଼ ବଡ଼ ପାହାଡ଼ ସବୁ ଅଛି।
ନାଲିଆ ନାଲିଆ ପାଣି।
ନାଲିଆ ନାଲିଆ ପାଣି। ନାଲିଆ ନାଲିଆ ପାଣି। ଆଉ ବୋଟିଂ କ୍ଲବ ସିଲଭର ସିଟି।
ଗଛର ସେ ଆଣ୍ଠିଆ ଟିକେ ବଡ଼ ଦେଖିକି ନା, ବଡ଼ ଫୁଟିବ ସେଇଟା ଭଲ ବି ହେଇଛି ମଝିରେ।
ଆରେ ପୁରା ଗଛ ଚିନ୍ତା ନା।
ଭଲ ଲାଗୁଛି?
ଏ ଗଛ ଭଲ ଲାଗେ। ଏଇ ଗଛ କ'ଣ 5 ଟଙ୍କା, ଏଗୁଡ଼ା ବି 5 ଟଙ୍କା।
କୋଉରା? ଓହୋ, ଏଗୁରା ବଡ଼ କଟା ହେଇକି ଗଛ ମୋଟା ହେଇଗଲାଣି।
ଏତେ ବେଶୀ ବଡ଼ ହବନି, ଏତିକି ବଡ଼।
ଆଉ ଏମିତି କ'ଣ କହୁଛୁ?
ବଡ଼ କରିନାହାନ୍ତି, ବଡ଼ ବଡ଼ ହବ।
boating Silver city boating club, boating club ଏମିତି କହୁଥିଲୁ, କାହିଁ କ'ଣ ବୋଟିଂ କ୍ଲବ୍ରେ କ'ଣ ଅଛି କ'ଣ? ହଁ, ଦିନରେ ଦିନରେ ଭଲ, ରାତିରେ ଲାଇଟ୍ ଜଳୁଥିବ, ଟିକେ ଭଲ ହେବ। ବୋଟ ଅଧିକା ପାଣି ଅଛି ବୋଲି ଆମର ଇଏ ହେଉଛି, ବୋଟିଂଟା ବନ୍ଦ ଅଛି।
ଖାଲି ପାଣି ବି ସାରିଙ୍ଗ ହେଉଛି।
ଆଉ ଗ୍ଲାସ୍ ବ୍ରିଜ୍ଟା ତ ଦେଖିଥିଲେ, ସେଇଟା ଗ୍ଲାସ୍ ବ୍ରିଜ୍ଟା ବି ସେଠି କେହି ଯାଉନାହାନ୍ତି, ବହୁତ ଖରା। ଏ ଅଳ୍ପ ଟିକେ କରିଛନ୍ତି ଖାଲି ଆଉ।
ଆଜି କଣ ଏତେ ଖରା? ସେଦିନ ଖରା।
ମହାନଦୀରେ ପାଣି ତ ଠିଆଲ ଠିଲ ପୁରା ଅଛି। ଏଇ ଏବେ ଟିକେ ଲୋକ କମ୍, ପିଲା ସବୁ କମ୍ ଆସୁଛନ୍ତି, ସନ୍ଧ୍ୟା ହେଲେ ଆସିବେ ଅଧିକା ଆଉ। ହାଏ କହୁନୁ, ହାଏ କହୁନୁ।
ଦଣ୍ଡା।
ଟିକେ। ଏଇ ଜାଗାଟା ଆଙ୍କର କ୍ୟାଫେଟା ଅଛି, କ୍ୟାଫେ ଅଛି। ଏ ପଛ ସାଇଡ଼ଟା ହେଉଛି ଟଏଲେଟଟା। ଏପଟେ ଦୋଳି ସିଷ୍ଟମ୍ ବି ଅଛି।
ଟଏଲେଟ୍ ହେଇଛି।
ଏଇଟା ଟଏଲେଟଟା, ଟଏଲେଟ୍ ତାର ଫ୍ରଣ୍ଟ ସାଇଡ଼ରେ ଆମର କ୍ୟାଫେ।
ପଛରେ ଚାଲୁନୁ।
କ୍ୟାଫେ ୱିଥ୍ ହୋଟେଲ ରେଷ୍ଟୁରାଣ୍ଟ।
ଚୋରି ଯାଉଛି।
ଫଟୋ ମୁଁ ଏଇଠି ଫଟୋ।
ଏଟା ଛୋଟ ଛୁଆ ଆସିଲେ ବି ଏଠି ଦୋଳି ଖେଳି ପାରିବେ। ତାଙ୍କ ପାଇଁ ସବୁ ସ୍ଲିପିଂ ସିଷ୍ଟମ୍ ଅଛି, ଛୋଟ ଛୁଆଙ୍କ ପାଇଁ ମେନଲି।
ଛୁଆ ସବୁ।
ଯାଉନୁ। ଆଗେ ଠିଆ ହେଲା, ମୁଁ ପଛକୁ ଯାଉନୁ।
ଇଏ ଆଉ ଗୋଟେ ଏରିଆ, ଇଏ ଆଉ ଗୋଟେ ନୂଆ ଏରିଆ କ'ଣ?
କ'ଣ ସୁଟିଂ ଚାଲିଛି?
ହୁଁ, ଏଠି ଗ୍ଲାସ୍ ବ୍ରିଜ୍ କୋଉଠି ହବ? ଏଇଟା ଲୋ, ହେଇ ଏଇ ଆଉ କହୁଛନ୍ତି ଗ୍ଲାସ୍ ବ୍ରିଜ୍। ଆପରେ ଚଢ଼ୁଛନ୍ତି ଲୋକ। ଏଇ କୂଳକୁ ଲଗେଇକି କରିଦେଇଛନ୍ତି ନା ଡରେ। ମୁଁ କହିଲି ବହୁତ ପାଣି ଭିତରେ ଥିବ, ଗୋଟେ ଇଏ ଲାଗିବ। ଏଇ କୂଳରେ କରିଛନ୍ତି। ଦେଖନ୍ତୁ ଗ୍ଲାସ୍ ବ୍ରିଜ୍। ବୋଟ୍ କ୍ଲବ୍ର ଖାସିୟତ ଏଇଟା ହେଲା ଗ୍ଲାସ୍ ବ୍ରିଜ୍। ଇଏ ଆମର ବୁଲୁଛନ୍ତି, ଦେଖିକି ଯାଅ, ନହେଲେ କେଉଁଠୁ କାଚ ଭାଙ୍ଗିବ। ଦେଖନ୍ତୁ ନଈ କୂଳ ପାଖରୁ ଆର ଦୃଶ୍ୟଟା ଏଇଭଳିଆ କେମିତି ଦେଖାଯାଉଛି ବୋଟ୍ କ୍ଲବ୍ର। ଇଏ ପିଓର ପୁରା ମହାନଦୀ, ସେଇଠୁ ସେ ପର୍ଯ୍ୟନ୍ତ ମହାନଦୀ ଯାଇଛି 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 ସେପଟେ ଜୋବ୍ରା ଦେଇକି। ଏଠି ବୋଟିଂର ବ୍ୟବସ୍ଥା ଅଛି, ହେଲେ ନଈରେ ଫୁଲ୍ ପାଣି ବୋଲି ବୋଟ୍ ବନ୍ଦ କରାହେଇଛି। ଆଗକୁ କାହିଁ ରିସ୍କ ନେବେ, ସେଥିପାଇଁ ବନ୍ଦ କରାହେଇଛି। ଆଉ ଚାଲନ୍ତୁ ଦେଖିବା ଆଗକୁ।
ଏଇଟା ସାଇଡ଼ଟା ଆମର ମହାନଦୀ କୂଳ। ଏଇଠି ବୋଟିଂ କରିବା ପାଇଁ ତଳେ ସବୁ ଦିଶୁଛି। ମୋବାଇଲ ଦେଖେଇବା ପାଇଁ ଡର ଲାଗୁଛି, କାହିଁକିନା ଯଦି ପାଣି ପଡ଼ିଯିବ ତଳେ ମୋବାଇଲ ଆଉ ମିଳିବାର ଅସମ୍ଭବ, ମାଛ ଖାଇଯିବେ ସେ ମୋବାଇଲକୁ। ଏଠି ବସିକି କ୍ୟାଫେ ଅର୍ଡ଼ର ଦେଇକି ପିଇପାରିବେ, ସନ୍ଧ୍ୟାବେଳେ ଟାଇମ୍ ଏହାର ମଜା ନେଇପାରିବେ।
ଲାଇଟିଂ ହେଉଥିବ, ଭଲ ଲାଗିବ। ନହେଲେ ୱିଣ୍ଟର ସିଜନରେ ଭଲ, ନହେଲେ ଏବେ ତ ଗରମ ପ୍ରବଳ, ବସି ହିଁ ହେଉନି। ମ୍ୟାଡ଼ାମ୍ ବସି ଯାଇଛନ୍ତି କଫି ପିଇବେ ବୋଲି। ନା। ଚାରି ସାଇଡ଼ରେ ବୋଟ୍ ସବୁ ଥୁଆ ହେଇଛି, କିନ୍ତୁ ବୋଟ୍ର ବର୍ତ୍ତମାନ କିଛି କାମ ହିଁ ନାହିଁ। ଏଠି ବଢ଼ିଆ ଗଛଟି ଅଛି, ବର ଗଛଟି ବଢ଼ିଆ ଅଛି, ଚାନ୍ଦିନୀ କରିଛନ୍ତି, ସେଠି ବସିବା ପାଇଁ ବଢ଼ିଆ ହେଇଛି।